ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଦେଖନ୍ତୁ କି ଆମେ ବହୁତ ହି ସୁନ୍ଦର ଜିନିଷଟେ ବନେଇବା, ଯାହାକି ବହୁତ ହି କମ୍ ସମୟରେ ଆପଣଙ୍କର ବନେଇ ପାରିବେ ଗୋଟିଏ ଫ୍ରି ଅଫ୍ କଷ୍ଟରେ। ତ ଏଠି ଗୋଟିଏ ବଟଲକୁ ନେବା ଆମେ। ତ ଆମେ କ'ଣ କରିବା ନା, ତାକୁ ଦେଖନ୍ତୁ ମୁଁ କାଟି ନେଲି, ଯେମିତିକି ତାର ଦେଖନ୍ତୁ ଯାହାକି ଏଇ ପାର୍ଟଟି ମୁଁ କାଟି ନେଲି, ଉପର ପାଖକୁ ଆମେ ତାକୁ ତ କାଟି ନେବା। ଦେଖନ୍ତୁ ଯେଉଁ ଟାଇପ୍ରେ ମୁଁ କାଟୁଛି, ତ ସେମିତିରେ କି ଆମେ ଆକୁ ତ କାଟି ନେଲା ପରେ କି ଦେଖନ୍ତୁ ଏଠି ଯାହାକି ମୁଁ ଆପଣ ଚାହିଁଲେ ମୁଁ ଏଠି ଯାହାକି ଟିକେ ଟିକେ ଏମିତି ଦେଖନ୍ତୁ ତ ହୋଲ୍ ଟାଇପ୍ରେ ଟିକେ ଟିକେ ଗୋଲ ଗୋଲ ଟାଇପ୍ରେ ରହିଛି ଡିଜାଇନଟି, ତ ସେଇ ଟାଇପ୍ରେ ସେଇ ମଝି ଟିକେ ମୁଁ ରଖୁଛି। ଆଉ ଆପଣ ଚାହିଁଲେ ପ୍ଲେନ୍ ବି ନେଇପାରିବେ। ମୁଁ ଏଠି ଦେଖନ୍ତୁ କାଟି ନେଲା ପରେ କି ତ ଦେଖନ୍ତୁ ମଝି ଅଂଶଟିକୁ ମୁଁ ଏମିତି ରଖିଲି। ତ ତାପରେ ଆକୁ ଆମେ ଭଲ ଭାବରେ ସାଇଜ୍ କରିନେବା। ଦେଖନ୍ତୁ ଏମିତି ମୁଁ ଦୁଇଟି କାଟି ନେଲି। ତ କାଟି ସାରିଲା ପରେ ଆକୁ ଆମର ଦେଖନ୍ତୁ ଦୁଇଟି ସାଇଜ୍ରେ ଆମେ କାଟି ନେଇ ସାରିଲା ପରେ ତାକୁ ପୁରାପୁରି ବଢ଼ିଆ ସେପ୍ରେ ଆମେ ଆସିଯିବା ପାଇଁ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମର ଆଇରନ୍ଟିକୁ ଗରମ କରିନେବା। ଗରମ କରିନେଇ ସାରିଲା ପରେ କି ତ ଆଇରନ୍ଟିକୁ ଲଗେଇକି ଆପଣ ଏମିତି ହାଲକା ଭାବରେ କି ତାକୁ ତ ଏମିତି ଘୁରେଇ ଘୁରେଇ ଦେବେ, ଯାହାକି ଦେଖିବେ କି ଯାହାକି ଟିକେ ତ ରଫ୍ ଟାଇପ୍ରେ ରହୁଥିବ, ସେ ପୁରା ସୁନ୍ଦର ଭାବରେ ସେଟ୍ ହେଇକି ରହିବ, ପୁରା ରାଉଣ୍ଡ ସେପ୍ ହେଇଯିବ। ତ ଏମିତିରେ ଦେଖନ୍ତୁ ଆମେ ତାକୁ ଭଲ ଭାବରେ କି ତାକୁ ଘୁରେଇ ଘୁରେଇ ଦେବା, ଦେଖିବେ କି ପୁରା ସମାନ ଭାବରେ ଠିକ୍ ହେଲା ପରେ ଏଇ ଟାଇପ୍ରେ ଦେଖନ୍ତୁ ଆମର ହେଇଗଲା ପରେ ଆକୁ ଆମେ କ'ଣ କରିବା ନା, ଯାହାକି ବହୁତ ହି କମ୍ ସମୟରେ ଆଉ ଏତେ ସୁନ୍ଦର ଯେତେବେଳେ କି ବନିଯିବ ତ ଆପଣ ଜାଣିପାରିବେ। ତାପରେ ଆମେ ଆକୁ କ'ଣ କରିବା ନା, ତ ଏତିକି ଆମର ପୁରାପୁରି ନର୍ମାଲରେ ଆମେ କାଟି ନେଲେ, ଯାହାକି ମୁଁ ଦେଖନ୍ତୁ ମଝି ପାର୍ଟଟିକୁ ଏମିତି ରଖିଥିଲି, ଯାହାକି ଟିକେ ହୋଲ୍ ଟାଇପ୍ରେ ଏମିତି ଗୋଲ ଗୋଲ ଟାଇପ୍ରେ ଥିଲା। ତ ଏଇ ଟାଇପ୍ରେ ଆମେ ତାକୁ ରଖି ସାରିଲା ପରେ କିଛି ଏମିତି ଆପଣଙ୍କର କଲର୍ କିଛି ଏମିତି ଦେଇଦେବା। ତ ତୁଳିରେ ଏମିତି ଦେଖନ୍ତୁ କଲର୍କୁ ଆମେ ଭଲ ଭାବରେ ତ ଡିଜାଇନ୍ କରିକି ଆମେ ଆକୁ କଲର୍ କରିନେବା। ତ ଆକୁ ହେଇସାରିଲା ପରେ ତା'ର ଲୁକ୍ଟି ଆପଣ ଦେଖିବେ, ଯାହାକି ପୁରା ମାନେ ବହୁତ ହି ସୁନ୍ଦର। ତ ଏମିତିରେ କି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ ମୁଁ ଏଠି ଆପଣଙ୍କୁ ପୁରାପୁରି କଲର୍ କରିସାରିକି ଆପଣଙ୍କୁ ଦେଖାଉଛି। ତ ଆର ଡିଜାଇନ୍ ଆଉ ଏତେ ବଢ଼ିଆ ସେ ହେଇଯିବ। ଦେଖନ୍ତୁ ଭଲ ଭାବରେ ଆମେ ଆକୁ ତ ଠିକ୍ ସେ କଲର୍ ଗୁଡ଼ିକ ଏମିତି ଲଗେଇ ନେବା, ଯାହାକି ଏମିତି ଦେଖନ୍ତୁ ବଟଲ୍ ଗୁଡ଼ିକ ଆପଣ ଚାହିଁଲେ ମୋଟାରେ ତ ବନେଇ ପାରିବେ, ତ ପୁରା ସରୁ ସରୁରେ ବି ଚାହିଁଲେ ବି ବନେଇ ପାରିବେ। ତ ଏଠି ମୁଁ ଏତିକି ମାପରେ କି ଏତିକି ମୋଟାରେ ଆମେ ତାକୁ ନେଇଛେ। ତ ଦେଖନ୍ତୁ ଏ ପୁରାପୁରି ଆମେ ଆକୁ କଲର୍ ଭଲ ଭାବରେ କି ତାକୁ କରିସାରିବା ପରେ କି ଆପଣଙ୍କର ଏମିତି ତ କିଛି ଗୋଟିଏ କଲର୍ ଯଦି କି ଦେବେ ବି ଦେଇପାରିବେ, ନହେଲେ କି ଗୋଟେ କଲର୍ ପୁରା କଲର୍କୁ ବି ଦେଇପାରିବେ, ନହେଲେ କି ଆପଣଙ୍କର ଏମିତି ବିଭିନ୍ନ କଲର୍କୁ ବି ତାକୁ ଭଲ ଭାବରେ ଦେଖନ୍ତୁ ଏମିତି ଆମେ ଲଗେଇ ନେବା। ତାପରେ କି ଆମେ ଆକୁ ଲଗେଇକି ଶୁଖିବା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଛାଡ଼ିଦେବା। ସେ ଭଲସେ ଶୁଖିଗଲା ପରେ କି ତ ଆପଣଙ୍କ ପାଖରେ ଏମିତି ତ ଯାହା ବି ଏମିତି କଲର୍ ଅଛି, ତ ସେ କଲର୍କୁ କିଛି ଦେଇପାରିବେ। ତ ତାପରେ ଦେଖନ୍ତୁ ଯଦି କି ସବୁ କଲର୍ ବି ନାହିଁ, ତାହେଲେ କି ଗୋଟେ କଲର୍କୁ ବି ଦେଇପାରିବେ। ତ ଏମିତି ଦେଖନ୍ତୁ ମୁଁ ସବୁ କଲର୍କୁ ଏମିତି କିଛି ଦେଇଦେଲା ପରେ କି ତ ଯେଉଁ ପସନ୍ଦ ଯେମିତିକି ପସନ୍ଦ ସେଇ ହିସାବରେ ଆପଣଙ୍କ ପସନ୍ଦ ହିସାବରେ ଆପଣ ଏମିତି କଲର୍କୁ ତ ସେଇଥିରେ କି ଏମିତି ଲଗେଇ ନେବା। ତ ଆପଣ ଏମିତି ଚାହିଁଲେ ସରୁ ସରୁରେ ଆଉ ମୋଟାରେ ତ ସେଇ ଟାଇପ୍ରେ ହିଁ ଏମିତିକି କଲର୍ କରିନେବା। କଲର୍ କରିସାରିବା ପରେ କି ଦେଖନ୍ତୁ ଏଠି ତ ଟିକେ ଅଧିକ ହେଇଯାଇଛି, ତ ସେଥିପାଇଁ ଆମେ କ'ଣ କରୁଛେ ନା ତାକୁ ଆଉ ଟିକେ ହାଲକା ଭାବରେ ତାକୁ ତା ଉପରେ ଆଉ ଟିକେ କଲର୍, କାହିଁକିନା ଅଧିକ ହେଇଗଲା ଟିକେ ବହିଯାଇଛି ସେ ସାଇଡ଼୍କୁ, ତ ତାକୁ ଆମେ ଆଉ ଟିକେ ଠିକ୍ ଭାବରେ ସେଟ୍ କରିନେବା। ତାପରେ ଦେଖନ୍ତୁ ତ ଏମିତି ସବୁଆଡ଼େ ଠିକ୍ ଭାବରେ ଏମିତିକି ତ ହେଇଗଲା ପରେ ତାକୁ ଆମେ କ'ଣ କରିବା ନା, ତ ଏମିତି ଆପଣ ସେଇ କଲର୍କୁ ବି କିଛି ଦେଇପାରିବେ। ଯଦି ସେଇ କଲର୍ଟି ଆମକୁ ଭଲ ନ ଲାଗୁଛି, ତାହେଲେ ଦେଖନ୍ତୁ ମୁଁ ଫାଷ୍ଟ କଲର୍ଟି ଯେମିତି ଦେଉଥିଲି ସେଇ ନର୍ମାଲ୍ କଲର୍, ତ ଏମିତିରେ କି ଭଲ ଲାଗିଲାନି, ତ ଏଠି ମୁଁ ଜିକ ଜିକ ଟାଇପ୍ର ଅଠା ଦେଇକି ତାକୁ ତ ଏମିତିରେ କି ଲଗେଇଦେଲି, ଯାହାକି ପୁରା ସେଟ୍ ହେଇକି ଆମର ରହିଯିବ। ତ ଦେଖନ୍ତୁ ଏଠି ମୁଁ କିଛି ଗୋଲ୍ଡେନ୍ କଲର୍ର ତ ଜିକ ଟାଇପ୍ର ଏମିତି କିଛି ଦେଇଦେଲି ଲିକ୍ୱିଡ଼କୁ, ଯାହାକି ପୁରା ସେଟ୍ ହେଇକି ସେଠି ଲାଗିକି ଏମିତି ରହିବ, ଶୁଖିଗଲା ପରେ ତ ବିଲକୁଲ ହିଁ ଛାଡ଼ିବନି। ତ ଦେଖନ୍ତୁ ତ ଡିଜାଇନଟି ତା'ର କେତେ ସୁନ୍ଦର ଆସୁଛି। ତ ପୁରାପୁରି ଆମେ ତାକୁ ବନେଇ ସାରିଲା ପରେ ଦେଖନ୍ତୁ ଏତେ ବଢ଼ିଆ ଲାଗେ। ଆପଣ ଚାହିଁଲେ ଆହୁରି ଷ୍ଟୋନ୍କୁ ବି କିଛି ଆପଣ ଏମିତି ଅଠା ଦେଇକି ମଝିରେ ମଝିରେ ବି ଲଗେଇ ପାରିବେ। କିନ୍ତୁ ଏଠି ଦେଖନ୍ତୁ ମୁଁ ଜିକ ଗୁଡ଼ିକ ତ ତାକୁ ଦେଇଦେଲି। ତ ତାକୁ ଆମେ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ କ'ଣ କରିବା ନା, ତାପରେ କି ଆମେ ଦେଖନ୍ତୁ ଆଉ ଗୋଟେ ବି ଆମେ ତ ବନେଇ ନେବା। ଆଉ ଗୋଟେ ଦେଖନ୍ତୁ ଆଉ ଗୋଟେ ଡିଜାଇନରେ ଆମେ ତ ସେମିତିରେ ବି ବନେଇ ନେବା। ତ ସେଇ ଟାଇପ୍ର ଆମେ ଆକୁ ପୁଣି କିଛି କଲର୍କୁ ଦେଇଦେଲା ପରେ କି ତ ପୁରାପୁରି ଦେଖନ୍ତୁ, ଯେଉଁ ଟାଇପ୍ରେ କଲର୍ଟି ଦେଉଛି, ତ ସେମିତିରେ କି ଆମେ ଭଲ ଭାବରେ କି ଦେଇଦେବା। ତ ଇଏ ପୁରା ହିଁ ମାନେ କି ଆପଣ ଯେତେବେଳେ କି ଆକୁ ପିନ୍ଧିବେ ବି ଜାଣିବେ, ତ ଜାଣିପାରିବେ ଯେ ମୁଁ ଆକୁ କ'ଣ ବନାଉଛି। ତ ଆମର ଚୁଡ଼ି ବନାଉଛି, ହାତରେ ଚୁଡ଼ି ଗୁଡ଼ିକ। ତ ଇଏ ପୁରା ଅଲଗା ଡିଜାଇନରେ ଦେଖାହେବ। ତ ଘରେ ଆପଣ ଏମିତି ବନେଇ ସାରିଲା ପରେ ନିଜେ ତ ନିଜକୁ ହିଁ ଲାଗିବ ଯେ ଏତେ ସୁନ୍ଦର ବନେଇଛି ମୁଁ। ତ ଥରେ ବନାନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ କି ବହୁତ ହି ବଢ଼ିଆ। ଆପଣ ପିଲାମାନଙ୍କ ପାଇଁ ବି ବନେଇ ପାରିବେ, ତ ନିଜ ପାଇଁ ବି ବନେଇ ପାରିବେ, ଛୋଟ ବଡ଼ ତ ସବୁ ସାଇଜ୍ରେ ଏମିତିକି ବନେଇ ପାରିବେ। ଆଉ ମୋଟା କି ପତଲା ତ ସେଇ ଟାଇପ୍ରେ ବି ବନେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ଦୁଇ ପଟ ବନେଇଛି। ଆପଣ ଚାହିଁଲେ ବହୁତ ସାରା ସରୁ ସରୁରେ, ମୋଟା ମୋଟାରେ ଆପଣଙ୍କର ତ ସବୁ ହିସାବରେ ବି ବନେଇ ପାରିବେ। ଦେଖନ୍ତୁ, ଏ ପୁରାପୁରି କଲର୍ ଗୁଡ଼ିକ ଆମେ ଦେଇସାରିଲା ପରେ ତ ଆକୁ ଯେମିତି ପୂର୍ବରୁ ଆମେ ଦେଇଥିଲୁ, ତ ସେଇ ଟାଇପ୍ର ଆମେ ସବୁ ଗୁଡ଼ିକ ଏମିତିକି ଦେଇଦେବା, ଯାହାକି ପୁରା ଶୁଖିଗଲା ପରେ ବଢ଼ିଆ ଭାବରେ ତ ତା'ର ଡିଜାଇନଟି ଆସିଯିବ। ଦେଖନ୍ତୁ, ଏଠି ଏମିତି ଜଣାପଡ଼ୁନାହିଁ, ତ ଜିକ ଜିକ ଟାଇପ୍ରେ। ତ ତାକୁ ଶୁଖେଇଦେବା ଆମେ। ଶୁଖିଗଲା ପରେ ଟିକେ ଦେଖନ୍ତୁ, ଏମିତି ଆମେ ହାତରେ ବି ତାକୁ ଦେଇଦେବା, ଟିକେ ବଡ଼ ବଡ଼ ଚାହିଁଲେ ବଡ଼ ବଡ଼ ସାଇଜ୍ରେ। ତାପରେ ଆମେ ଆକୁ ଶୁଖେଇ ନେବା ଭଲ ଭାବରେ। ପୁରାପୁରି ଶୁଖିଗଲା ପରେ ତାକୁ ଆମେ ଦେଖିବା। ଦେଖନ୍ତୁ ତ କେମିତି ଦେଖାଯାଉଛି। ଦେଖନ୍ତୁ, ପୁରାପୁରି ଆମେ ତାକୁ ଛାଡ଼ିଦେଲେ କିଛି ସମୟ ଶୁଖିବା ପର୍ଯ୍ୟନ୍ତ, ଯାହାକି ବହୁତ ହି କମ୍ ସମୟରେ ଏତେ ସୁନ୍ଦର ଟାଇପ୍ର ଆପଣଙ୍କର ବନିଗଲା ଯେ ଚୁଡ଼ି ଗୁଡ଼ିକ, ତ ଆପଣ ଦେଖିଲେ ହିଁ ବିଶ୍ୱାସ କରିବେନି, ବିଲକୁଲ ହିଁ ଜଣାପଡ଼ୁନାହିଁ। କେତେ ବଢ଼ିଆ ଭାବରେ ଦେଖାଯାଉଛି ଦେଖନ୍ତୁ। ତ ଆପଣ ମ୍ୟାଚିଂ କରିକି ବି ଆକୁ ଆପଣଙ୍କର ପିନ୍ଧିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଯାହାକି ମୁଁ ବନେଇ ସାରିଲା ପରେ ଜାଣିଲି ଯେ ଏତେ ସୁନ୍ଦର ଦେଖାଯାଉଛି, ଯାହାକି ମୁଁ ବିଶ୍ୱାସ ବି କରିପାରୁନି, ଏତେ ବଢ଼ିଆ ଦେଖାଯାଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ରହିଲି, ଜୟ ଜଗନ୍ନାଥ।